ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ପ୍ରତି ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ମେଳାରୁ କ'ଣ ଆଣିଥିଲି ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତ 2 ଦିନ ବିତିଗଲାଣି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଚାଲନ୍ତୁ, ଆଜି ଖୋଲିବା କ'ଣ ଅଛି। ତ ଏଇ ପେଡ଼ି ଭିତରେ ବହୁତ କିଛି ଜିନିଷ ଅଛି। ତ କ'ଣ ଅଛି ନିହାତି ଆପଣମାନେ ପ୍ରଥମେ ପେଡ଼ିଟାକୁ ଦେଖନ୍ତୁ। ତ ଏଇ ଡବାଟାକୁ ମୁଁ ଆଣିଛି ବହୁତ କମ୍ ଦାମ ଭିତରେ। ତ ଏଇ ଡବାଟାକୁ ମୁଁ ଆଣିଛି, ତା ଦାମ ହେଉଛି 100 ଟଙ୍କା। ଆଉ ଆଠୁ ଯେଉଁ ଛୋଟଟା ସେଟା ବି 100 ଟଙ୍କା। କିନ୍ତୁ ଏଇଟା 10 କିଲୋ ଅଟା ନିହାତି ମୁଁ ଏଇଟା ଆଣିଛି ଅଟା ପୁରେଇବା ପାଇଁ। ତ ଅଟା ପୁରେଇବା ପାଇଁ ହେଲା ବେଳକୁ ତ କେଉଁଟାରେ ପୁରେଇବୁ, ଛୋଟ ଛୋଟ ଡବା ହେଇଯାଉଛି, ମାନେ 3 କିଲୋ, 4 କିଲୋ, 5 କିଲୋ ଏମିତି। 5 କିଲୋ ଡବା ଜମା ମାନେ ନାହିଁ। ସେଥିପାଇଁ ମୁଁ ଏଇରୁ ଗୋଟେ ଡବା ନେଲି। ଆଉ ଅଟା ପୁରେଇବା ପାଇଁ ହେଲେ ଗୋଟେ ଡବାଟା ମାନେ ଗୋଟେ ଭଲ ଡବାଟା ହେବା ଦରକାର। ଆଉ ଏଇଟା ପୁରା ଫୁଲ୍ ପୁରେଇ ଦେଲେ ଅଧା ଅଧା ଆଉ ଗୋଟେ ଡବାରେ ଖୋଲିକି ଆରାମସେ କରିହେବ। ତ ସେଥିପାଇଁ ମୁଁ ଗୋଟେ ବଡ଼ ଡବାଟାକୁ ନେଇ ଆସିଛି। ଆଉ ଏଇ ଡବାଟା ମୁଁ ଖୋଜୁଥିଲି। ଆଉ ଗାଁକୁ ଆସୁଛି ଯେଉଁଟା, ତ ସିଏ କହୁଛି 170 ଟଙ୍କା, 150 ଟଙ୍କା ଲେଖା କହୁଛି ଏଇ ରଙ୍ଗ ଡବା। ଆଉ ସେଠି 100 ଟଙ୍କା ଯେତେ ମିଳିଗଲା, ମୁଁ ନେଇ ଆସିଲି। ଆଠୁ ଛୋଟ ଯେଉଁଟା ବି 100 ଟଙ୍କା କହୁଥିଲା, ମୁଁ ଏଇଟାକୁ ନେଇକି ଆସିଲି। ତ ଚାଲନ୍ତୁ, କ'ଣ ସବୁ ଆଣିଛି ଦେଖିବା ଚାଲନ୍ତୁ। ତ ପ୍ରଥମେ ସବୁ ବାସନ ମଜା ମୁଁ ଆଣିଛି, ଯେଉଁଟାକି ମୋର ଏଇଟା ଦରକାର ବେଶୀ। ଯେଉଁ କଳା ହେଇଯାଉଛି ଯେଉଁ ବାସନ ଗୁଡ଼ା, 5 ଟଙ୍କା ଲେଖା, ବହୁତ ମାନେ ଭଲ ଲାଗିଲା, ନେଇଆଇଲି। କିନ୍ତୁ ସପିଂ ମଲ୍ ଏଇଟାକୁ 10 ଟଙ୍କା ଦାମ। ତ ସେଥିପାଇଁ ମୁଁ ଏଇଠି କମ୍ ଦାମରେ 5 ଟଙ୍କା ଭିତରେ ମିଳିଲା। ଆଉ ଏଇଟାରେ ବହୁତ ବଢ଼ିଆ କଢ଼ା ଯେଉଁ କରେଇ ହାଣ୍ଡି ବଢ଼ିଆ ସଫା ହୁଏ, ତ ତାକୁ ଆଣିଛି। ଆଉ ମେଳାରେ ଯାଇଛି ମାନେ ଏଗୁଡ଼ା ନ ଆଣିଲେ ମୋର ହେବନି। ମୋତେ ଚୁଟି ନଥାଉ, କିନ୍ତୁ ବ୍ୟାଣ୍ଡଟା ଆଗେ ମୁଁ ଆଣିବି। ତ ଏଇଟା 10 ଟଙ୍କାରେ ବହୁତ ସୁନ୍ଦର ଇଲାଷ୍ଟିକ୍, ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଅଛି। ମୁଁ ସେଥିପାଇଁ ତାକୁ ନେଇ ଆସିଲି 10 ଟଙ୍କାରେ। କେତେଟା ଅଛି? 2, 3, 4, 5, 6, ଛଅଟା ଅଛି। 10 ଟଙ୍କାରେ ନେଇ ଆସିଲି। ଆଉ ତ ଏଇ କ୍ଲିପ୍ ମୁଁ ନେଇ ଆସିଲି, ମାନେ ଏଇ କ୍ଲିପ୍ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇ କ୍ଲିପ୍ ମୁଁ ଦୁଇଟା ନେଇ ଆସିଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ କ୍ଲିପ୍ ଗୁଡ଼ା। ତ ଡ୍ରେସ୍ ସହିତ ପିନ୍ଧିଲେ ବଢ଼ିଆ ଲାଗିବ। ଆଉ ଏଇଗୁଡ଼ା ନା ଛୋଟ ଛୁଆମାନେ ଏମିତି କରି ପିନ୍ଧିଲେ ନା ବହୁତ ବଢ଼ିଆ ଲାଗିବ। ତ ଆମ ଘରେ ତ କେହି ଛୋଟ ଛୁଆ, ଝିଅ ଛୁଆ ନାହାନ୍ତି। କେଉଁଠି ଝିଅ ଛୁଆ ଥିଲେ ସେ ନିହାତି ସେ ପିନ୍ଧିଥାନ୍ତା। ଆଉ ଝିଅ ଛୁଆ ତ କେହି ନାହାନ୍ତି। ଆଉ ଏଇଟାର ଟିକଟକ୍ କ୍ଲିପ୍ ଦୁଇଟା ମୁଁ ନେଇ ଆସିଛି। ଯେତେ ଥିଲେ ବି ଅଭାବ, ମୁଁ ସେଠି ମେଳାକୁ ଗଲେ ମୁଁ ଏଇଗୁଡ଼ା ସବୁ ଆଣିବି। ତ ଚାଲ, ଆଉ କ'ଣ ଆଣିଛି? ତ ଏଇଟା ମୁଁ ଗୋଟେ ଆଣିଛି। ଏଇଟା ହେଉଛି ମୋର ଯେଉଁ ତାୱାରେ ଯେଉଁ ତେଲ ମାରିବା ପାଇଁ, ତେଲ ହଉ ଘିଅ ହଉ ମାରିବା ପାଇଁ ବଢ଼ିଆ ସୁବିଧା ହୁଏ ଯେଉଁ ପିଠା ଫିଠା କରିବା। ବଡ଼ ଗୁଡ଼ା ଥିଲା ବି, ତ ମୁଁ ବଡ଼ ଗୁଡ଼ା ଆଣିଲିନି, ଆଉ ସେଥିପାଇଁ ମୁଁ ଏଇଟା ନେଇଛି। ଆର ଦାମ ହେଉଛି 20 ଟଙ୍କା ଥିଲା। ତ ବହୁତ ବଢ଼ିଆ ତେଲ ମାରିବା ପାଇଁ। ଯେଉଁ ବାଇଗଣ ଡେମ୍ପିରେ ଆଳୁରେ କାଟିକି ଯେଉଁ ମାରୁଛନ୍ତି ତାୱାରେ, ନ ମାରି ଖାଲି ଏଇଟା ଏମିତି ଲଗେଇଦେଲେ ହେଇଯିବ। ଏଇଟା ଗୋଟେ ମୋର ବହୁତ ଦରକାରୀ, ଯେଉଁଟାକି ମୋର କାମରେ ଆସିଲା। କାମରେ ଆସିନି, କାମରେ ଆସିବ। ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନାହିଁ, ଖୋଲି ନଥିଲି। ହଁ, ରବରଟା ତ ସେଥିପାଇଁ ମୁଁ ଏଟାକୁ କାମରେ ଲଗେଇ ନାହିଁ। ପାଠ। ତ ଏଟା ଗୋଟେ ବ୍ରସ୍ ଦେଖନ୍ତୁ, ସେଇଟା ଭାଙ୍ଗି ଯାଇଛି। ତଳେ କଚାଡ଼ି କଚାଡ଼ିକି ଏମାନେ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ ମୁଁ ଆଉ ଗୋଟେ ନେଇ ଆସିଛି ବ୍ରସ୍ ଷ୍ଟାଣ୍ଡଟା, ଯେଉଁଟାକି ଏଇଠି ରହିବ। ବ୍ରସ୍ ପେଷ୍ଟ ସବୁ ଏଇଟା ରହିବ। ମୁଁ ସେଥିପାଇଁ ଏଇଟା ହଁ। ହଁ, ଯାହା ରଖିବ, ଡଟ୍ ପେନ୍ ବି ରଖିପାରିବ, ସବୁ କିଛି ରଖିହେବ। ସେମିତି କିଛି ତା ନାଁ ନାହିଁ ତ।
ଏଇଟା ମୁଁ ନେଇଯାଉଛି।
କ'ଣ ପାଇଁ? ସେଟା ନୁହେଁ, ସେଟା ହେଉଛି କ'ଣ କହନି, ଏଇଟା ବ୍ରସ୍ ଷ୍ଟାଣ୍ଡ। ଏଇଟା ବି ଗୋଟେ ମୁଁ ବ୍ରସ୍ ଷ୍ଟାଣ୍ଡ ଆଣିଛି। ସେଟା ହେଉଛି କିସ କହିଲେ, ଏଇଟା କ'ଣ ଡବଲ୍ ବାଲା, ଦୁଇଟା ଲଗେଇତେ ପଡ଼ିବ। ସେଇଥିପାଇଁ ମୁଁ ସେଇଟାକୁ ନେଇ ଆସିଲି। ଏଇଟା ଡଟ୍ ପେନ୍ ବି ପୁରେଇ ହେବ।
ଏଇଟା ମୁଁ ନେଇଯାଉଛି।
କ'ଣ ପାଇଁ?
କିସ?
ସେଇଠି ଲଗା ସେଟା।
ନା ନା।
ଗୋଟିକିଆ ଇଏ ଅଛି।
ଆଉ
ଆଉ ଏଟା ବି ହେଉଛି ଗୋଟେ ଆଣିଛି। ଏଟା ବି ବହୁତ ବଢ଼ିଆ ଲାଗିଲା। ଏଟା 20 ଟଙ୍କା ଦାମ ଥିଲା। ଆଉ ଏଟା ହେଉଛି 10 ଟଙ୍କା ଥିଲା। ତ ସେଥିପାଇଁ ଦୁଇଟା ମୁଁ ନେଇ ଆସିଲି।
ମତେ କେତେ ଗୋଟେ ଦିଅ।
ତ ଚାଲନ୍ତୁ।
ହଁ।
ଆଉ ଏଇ ଦୁଇଟା ଗ୍ଲାସ୍ ଆଣିଲି। ଏଇ ଦୁଇଟା ଗ୍ଲାସ୍ ଆଉ ଦାମ ହେଉଛି ଥିଲା 30 ଟଙ୍କା। କିନ୍ତୁ ବହୁତ ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ହେଇଛି, ଷ୍ଟାଇଲିସ୍ ବି ହେଇଛି, ବଢ଼ିଆ ବି ଲାଗୁଛି। ତ ସେଥିପାଇଁ ମୁଁ ଏଟାକୁ ନେଇ ଆସିଲି। ଏଇ ଗ୍ଲାସ୍ଟା ମୋତେ ଭଲ ଲାଗିଲା। ଗ୍ଲାସ୍ଟା ମାନେ ନ୍ୟୁ ଡିଜାଇନ୍। ତ ଦୁଇଟା ଯାକ। ଏଇ ଟିଫିନ୍ଟା ଆଣିଲି। ତ ବହୁତ ବଢ଼ିଆ ଲାଗୁଛି ଟିଫିନ୍ଟା। ସ୍ମାଇଲ୍ ତ।
ଉଲ୍ଟିଆ ଧରିଛୁ।
ସ୍ମାଇଲ୍। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଦାମ ହେଉଛି 30 ଟଙ୍କା ଥିଲା। ତ ବହୁତ ବଢ଼ିଆ ଲାଗିଲା। ଆଦେହ ତରକାରୀ ଫରକାରୀ ପୁରେଇବା ପାଇଁ, କିଛି ଜିନିଷଟେ ପୁରେଇକି ଫ୍ରିଜ୍ ରଖିବା ପାଇଁ, କୁଆଡ଼େ ନେଇକି ଯିବା ପାଇଁ ବଢ଼ିଆ ହେଇଛି। 30 ଟଙ୍କା କ'ଣ, ତ ଗୁପଚୁପ୍ ଖାଇଦେଲା ବେଳକୁ 30 ଟଙ୍କା ପଳାଉଛି, ଆଉ ଜିନିଷ ଗୁଡ଼ା ଆଣିଲେ କ'ଣ ହେଲା 30 ଟଙ୍କା। ଏଠି ଗୋଟେ ରହିଗଲା। ତ ଏଇ ଚୁଡ଼ିଟା ନା, ଏଇଟା ଚୁଡ଼ିଟା ମୁଁ ଏବେ ଆଣିନଥିଲି, ଏଇଟା ହେଉଛି ମୁଁ ଆଣିଥିଲି କେବେ, ମାନେ ଭୀମ ମେଳାରୁ ଏଇଟା ଆଣିଥିଲି। ଏ ବହୁତ ବଢ଼ିଆ ଲାଗୁଛି। ଆର ଦାମ ହେଉଛି 50 ଟଙ୍କା କହୁଥିଲା, ମୁଁ 40 ଟଙ୍କା ଦେଇ ଆଣିଥିଲି। ବହୁତ ବଢ଼ିଆ ଲାଗୁଛି ଏ ଚୁଡ଼ିଟା, ଏଇଟା ବି ମୁଁ ଆଣିଥିଲି। କିନ୍ତୁ ଏଇଟା ଏବେ କେଉଁଠି?
ହେଇଛି। ହେଇଛି, ଦେଖୁନୁ, ଛାଡ଼ିନ।
ଆଳୁ।
କଡ଼ା।
ଏଇଟା ବହୁତ ବଢ଼ିଆ ଲାଗୁଥିଲା ଏ ଚୁଡ଼ିଟା। ଆଉ ଯେତେବେଳେ ବି ଆପଣମାନେ ଦେଖିବେ, ଯେଉଁଠିକି ଯାଆନ୍ତୁ, ବେଶୀ ବଡ଼ ଦୋକାନକୁ ଯିବେନି। ବଡ଼ ଦୋକାନ ମାନଙ୍କର କ'ଣ ହୁଏ ନା, ସେମାନେ ନା ପଇସା ଟିକେ କାଟିବେ ନା କୌଣସି ତାଙ୍କର ଭାଉ ବହୁତ। ବଡ଼ ବଡ଼ ଦୋକାନୀଙ୍କର ଭାଉ ବହୁତ, ସେମାନେ ଜମା ପଇସା ଛାଡ଼ିବେନି ଆଉ ମଣିଷକୁ ଚିହ୍ନନ୍ତିନି। କିନ୍ତୁ ଆପଣମାନେ ଛୋଟ ଛୋଟ ଦୋକାନକୁ ଯିବେ, ସବୁକିଛି ସୁବିଧାରେ ଆପଣମାନେ ପାଇବେ। ଆଉ ସେ କମ୍ ରେଟ୍ର ବଢ଼ିଆ ଜିନିଷ ବି ସେମାନେ ରଖନ୍ତି, ଆଉ ବହୁତ ଆରାମସେ ନା ସବୁ ଜିନିଷ ଶସ୍ତାରେ ହିଁ ମିଳିଯିବ। କିନ୍ତୁ ଏଇ ବଡ଼ ବଡ଼ ଦୋକାନୀ ଗଲେ ସେମାନଙ୍କ କଥା ଗୁଡ଼ା ତ ଭଲ ଲାଗେନି, ଝାଡ଼ି ମାଡ଼ି କଥା ହେବେ ଯେମିତି କୁକୁର ମାଙ୍କଡ଼ ଭଳିଆ। ଆଉ ଛୋଟ ଦୋକାନକୁ ଯିବେ, ସେମାନେ ଆହୁରି ରେଟ୍ କମେଇବେ, ବାର୍ଗେନିଂ କରିବେ, ଆହୁରି କହିବେ ହଉ ଏତିକି ଟଙ୍କାରେ ନିଅ, କିଛି ନାହିଁ, ନା ମୁଁ ଛାଡ଼ିଦେବି, କମ୍ ରେଟ୍ ଦେଇଦେବି। କିନ୍ତୁ ଏମାନେ ଜମା ବି ଛାଡ଼ିବେନି। ତ ଏଠି ମୁଁ ଏଇ ଚୁଡ଼ି ଦୁଇଟା ଆଣିଛି। ଏବେ ନୂଆ ଗୋଟେ ଏଇ ଚୁଡ଼ି ଆସିଛି, ମୁଁ ହଳେ ପିନ୍ଧିଛି, ଆଉ ଏ ହଳଟା ମୁଁ ଆଣିଥିଲି। ତ ଇଏ ବି 40 ଟଙ୍କା ନେଇଥିଲା। ଆଉ ମୁଁ ଯେଉଁଟା ପିନ୍ଧିଛି ସେଇଟା 20 ଟଙ୍କା। ତ ଏଇଟା ମାନେ ତିନି ପଟ ଥିଲା ବୋଲି ଏଇଟା 20 ଟଙ୍କା ନେଇଥିଲା, ନଥିଲା ମାନେ ଗୋଟେ ପଟ ଫାଟି ଯାଇଥିଲା, ସେଥିପାଇଁ ସେ। ଆଉ ଏଠି ମୁଁ ହେଇଗଲା ଟିକେ ଠିଆ କରିଦେବ। ତ ଚାଲନ୍ତୁ, ଏ କଙ୍କଡ଼ା କ୍ଲିପ୍ ଦୁଇଟା ଆଣିଛି। ତ ମେଳାରୁ ଗଲେ ତ ମାନେ ଆପଣମାନେ ଭାବିବେ, ତ ମୁଁ ଯଦି 200 ଟଙ୍କା କି 300 ଟଙ୍କା ନେଇଯାଇଥିବି, ସିଏ ବି ଚାଲିଯିବ। ମାନେ ଜିନିଷ ଆଣୁଥିବ ଜଣାପଡ଼ିବନି, କିନ୍ତୁ ଲାଷ୍ଟ ବେଳେ ହିସାବ କଲା ନିହାତି ଦେଖିବ କେତେ ଟଙ୍କା ଯେ ହେଇଯାଇଥିବ। ମାନେ 2000 3000 ଜିନିଷ ଆଣିଥିବେ, କିନ୍ତୁ ଭାବୁଥିବ କ'ଣ ଏତିକି ଟିକେ ଜିନିଷ 2000 3000 ନା। ତ ଏଇଟା ହେଉଛି ମୋତେ ଭଲ ଲାଗିଲା କ୍ଲିପ୍ ଦୁଇଟା। ଏଇଟା ମୋତେ କ'ଣ ଏଇଟା ଭାଇନା ଆଣିଛନ୍ତି, ତ ଏଇ କ୍ଲିପ୍ ଗୁଡ଼ା ଭଲ ଲାଗୁଛି, ନେଇ ଚାଲ। ତ ସିଏ ଆଣିଛନ୍ତି। ଆଉ ଗୋଟେ ମୁଁ ଏଇଠି ପିନ୍ଧି ଦେଇଛି, ଆପଣଙ୍କୁ ଦେଖାଉଛି। ଆହୁରି ଗୋଟେ ଆଣିଥିଲେ ଏଇଟା, ତ ସିଏ ଏଇଟାକୁ ଆଣିଛନ୍ତି। ତ ମୁଁ ମୋ ପସନ୍ଦରେ ଆଣିନାହିଁ, ସିଏ କହିଲେ ଏଇଟା ଭଲ ଲାଗୁଛି, ନେଇ ଚାଲ। ମୁଁ ନେଇ ଆସିଲି। ଆଉ ଏଇଗୁଡ଼ା ମୁଁ ଏଇଟା ବଢ଼ିଆ ଲାଗୁଛି, 10 ଟଙ୍କା ଲେଖା ଥିଲା। ତ ଏଇଟାକୁ ଏବେ ଯେଉଁ ବାହାରୁଛି, ହାତରେ ପିନ୍ଧୁଛନ୍ତି, ଏଇଟା ହାତରେ ପିନ୍ଧୁଛନ୍ତି, ତ ସେଇଥିପାଇଁ ମୁଁ ନେଇ ଆସି, ଯେଉଁଟାକି ମୋ ଝିଆରୀ ପାଇଁ। ସିଏ ତ ଏଗୁଡ଼ା କିଛି ଏତେ ପସନ୍ଦ କରେନି, ସେ ହାତ ମାତ୍ରରେ ପିନ୍ଧିତେ ଏଗୁଡ଼ା ଭଲ ଲାଗେନି, ସେ ପିନ୍ଧେନି। ଆଉ ନେଇ ଆସି, ନହେଲେ ଯଦି ନହେଲା ତ ମୁଣ୍ଡରେ ବେଣ୍ଡ କରି ପିନ୍ଧିଲେ ବି ହେବ। ତ ନେଇ ଆସିଛି। ଆଉ ଏ କପୁରଟା ଆଣିଛି, ଯେଉଁଟାକି ଲୁଗାରେ ପକାଇବା ପାଇଁ। ତ ମେଳାକୁ ଗଲେ ନା ଦୁନିଆ ଜିନିଷ, ଏଟା ସେଟା ସେଟା ସେଟା, ଦୁନିଆ ଜିନିଷ ଖାଲି। ଆଉ ଗୋଟେ ଏଇଟା ମୁଁ ଆଣିଛି, ଏଇଟା କ'ଣଟା?
Screw driver.
Screw driver. Screw driver ଗୋଟେ ଆଣିଥିଲି, ଆଉ ଦାମ 30 ଟଙ୍କା ଥିଲା। ବହୁତ ବଢ଼ିଆ ଥିଲା ଆଉ ବହୁତ ସୁନ୍ଦର ଏଇଟା। ହଁ, ଦେଖନ୍ତୁ, ଦି ଆଡ଼ୁ ମାନେ ତାର କାମ କରିବ। ବସିଗଲା। ଇଏ ଯେଉଁ କରୁ କରୁ ସିଏ ତ ଏମିତି ହେବ, ବାହାରିଯିବ।
ବାହାରିବ ନା, ସେମିତି ନଦୀ ଅଛି।
ଥାଉ।
ଦେବନି ତ?
ନା। ଆଉ ଏଠି ମୁଁ ଆଣିଛି ଏଇଟା ମୁଁ ସପିଂ ମଲ୍ରେ ଏଇଟା ଗୋଟେ ବୁଝିଲି, ଯାହାର ଦାମ 50 ଟଙ୍କା କହିଥିଲା, ଯେଉଁଟାକି ମୋର ହେଉଛି ନଖକୁ ସାଇଜ୍ କରିବା ପାଇଁ, ଯେଉଁଟା ଦାମ ହେଉଛି 20 ଟଙ୍କା ଦେଇକି ମୁଁ ଆଣିଛି। ହଁ, ସେଠି ମୋତେ ସପିଂ ମଲ୍ରେ ଏଇଟା ହେଉଛି କେତେ? 50, 49 ଟଙ୍କା, 49 ଟଙ୍କା ଥିଲା। ତ ସେଥିପାଇଁ ମୁଁ ଏଠି ପାଇଗଲି 20 ଟଙ୍କାରେ, 20 ଟଙ୍କାରେ ମୁଁ ନେଇଆସିଛି। ଆଉ ବହୁତ ସୁନ୍ଦର, ବଢ଼ିଆ ବି ଏଇଟା କାମ କରେ, ମାନେ ନଖ ଘଷିବା ପାଇଁ ବଢ଼ିଆ ହେଇଛି। ଆଉ ଗୋଟେ ତ ମୁଁ ଯୁଆଡ଼େ ଯାଏ, ଯାହା କରେ, ମୁଁ ମାନେ ବର୍ଷ ପାଇଁ ମୁଁ ନେଇ ଆସିଥାଏ ତିନି ଚାରିଟା କ'ଣ କହନ୍ତି ଲାଇଟର୍। କାହିଁକିନା ମୁଁ ଏଇ ଯେଉଁ ଦାମିକା ଲାଇଟର୍ ଗୁଡ଼ା ଆଣିଲା ବେଳକୁ କିଛି କାମ ଦେଉନି। କିଛି ଦିନ ପରେ ସେ କିସ ହେଉଛି ନା ଖରାପ ହେଇଯାଉଛି। 150 200 ଟଙ୍କା ଦେଇଯାଉଛି। ତା ବଦଳରେ ମୁଁ 20 ଟଙ୍କିଆ ବାଲା କାହିଁ ନ ଆଣି? 20, ଏଇଟା ବହୁତ ଦିନ ଯାଉଛି। ଆପଣ ବିଶ୍ୱାସ କରିବେ, ମୁଁ ଆରଥରକ ଆଣିଥିଲି, ମାନେ ଏଇ ତ 2 ବର୍ଷ ପାଖାପାଖି ହେଲାଣି, ଆହୁରି ଦୁଇଟା ଅଛି। ଆଉ ଏବେ ମୁଁ ଦୁଇଟା ନେଇ ଆସିଛି, ତାକୁ ରଖିଦେବି। ମୁଁ କହିଲି ଯାହା ବି ହେଲେ ଯେବେ ବି ଏଟାକୁ ବ୍ୟବହାର କଲେ ବି ସେ ସେମିତି ଥିବ।
ଏଇଟା ପୁରା ହାବା କାଢ଼ିଦେବି, ଆଉ କିଛି କରେଣ୍ଟ ଲାଗିବ।
ଆଉ କ'ଣ ଆଣିଛି?
କି ଏଇଟା ହେଉଛି ଆପିର ରବର, ଯେଉଁଟାକି ବାଦାମ ଅଛି, କଦଳୀ ଅଛି, କାକୁଡ଼ି ଅଛି ଆଉ ଟମାଟୋ ଅଛି। ମାନେ ବଢ଼ିଆ ସୁନ୍ଦର ରବରଟା, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏଇ ରବରଟା ସେ ଆଣିଛି। ଆଉ ଗୋଟେ ଡଟ୍ ପେନ୍ ସେ ଆଣିଛି। ଇଏ ହେଉଛି କାହାର କନି? ଏଇଟା କାହାର କନି? ଏଇଟା ଥିଲା ମହିଷାସୁର ନୁହେଁ, ସେଇଟା ଆମର ଋଷିମୁନି, କ'ଣ ତା ନାଁ କି ମନେ ନାହିଁ। ତାଙ୍କରି କୌଣସି ପିଲାମାନଙ୍କୁ ସବୁ ଦେଖାଯାଏ, ସେ ତାଙ୍କର ଆଣିଛି।
ହାଇ ହାଇ ଉପରେ ଅଛି ହାଇଟା।
ହଁ। ଦେଖିକି ଆଉ ମୋର ଏଇଟା ପ୍ଲାଷ୍ଟିକ୍ର ଚୁଡ଼ି ଦୁଇଟା ଆଣିଛି, ମୋତେ ଭଲ ଲାଗିଲା, ଏଇ ଦୁଇଟା ମୁଁ ନେଇ ଆସିଛି। ଗୋଟେ ହ୍ୱାଇଟ୍ରେ ଆଉ ଗୋଟେ 20 ଟଙ୍କା ଦାମ ଥିଲା, 20 ଟଙ୍କା 30 ଟଙ୍କା। ଭଲ ଲାଗୁଛି, ମୁଁ ନେଇ ଆସିଲି। ତ ଏତିକି ମୁଁ ଆଣିଛି ସପିଂ କରିକି। ମୋ ସରିଗଲା ମୋ ସପିଂ। ସେଟା ହେଟୁନି, ସେଟା ନୁହେଁ।
କେତେ ବେବି ଚାମଚ।
ତ ଦେଖିଲେ ତ ପୁରା। ତ କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା? କେଉଁଟା କମ୍ ଦାମ, କେଉଁଟା ଅଧିକା ଦାମ ନେଲା? ମୁଁ ତ ଲାଗୁଛି ସବୁ ତ ଦାମ କିଛି ଇଏ ହେଇନି ସବୁ। ଏଇ ଡବାଟା କିନ୍ତୁ ଟିକେ କମ୍ ଦାମରେ ମୋତେ ମିଳିଯାଇଛି। ଆଉ ତ ଏଗୁଡ଼ା ସବୁ ତ 10 20 ତ ଆଉ ସବୁଆଡ଼େ ତ ସମାନ। ଏ ଗ୍ଲାସ୍ଟା ବି ବଢ଼ିଆ ଲାଗୁଛି।
ଏଇ ଜିନିଷ ମୋତେ ଦେଇଦିଅ, ଆଉ କିଛି।
ସେଟା ନୁହେଁ, ଏଇଟା ଏଇଠି ରଖ।
ଏଇଠି ପେନ୍ ରଖିବି।
ତ ଆଜି ରବିବାର ଅଛି, ଆଜି ଆଉ ଥରେ ଯିବାର ଅଛି। ତ ଦେଖାଯିବ କ'ଣ ଆଉ କ'ଣ ଆସୁଛି।
ମୁଁ ଯିବି, ତୁମେ
ଦେ ବାବା, ଦେ ପୁରେଇ ଦେ ରବରଟା। ସେଟା ଦେଖି।
ନା ନା, ରାଗ ଲାଗେ ନା।
ଯେତେ ଦେନ ରଖିଦିଏ। ଏଠି ସବୁ ପେନସିଲ୍ ମେନସିଲ୍ ନା କାଳି କରିକି ନେ।
ନା, ପ୍ଲିଜ।
ତତେ ଗୋଟେ ଦିଆ ହେଇଥିଲାନି ନା?
ନା ତ।
ଏଇ ଗୋଟେ କ'ଣ କଲୁ ସେଟା?
ନା।
ହଁ।
ଦିଆଯାଇଥିଲା।
ହଉ ଦେଖି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛ ଆସିଗଲା, ତାକୁ ବର୍ତ୍ତମାନ ପାଇଁ ମାଛ ଖେଳେଇବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ଚାଲନ୍ତୁ, ମୋ ଜାଗାକୁ ଯିବା ମାଛ ଖେଳିବା ପାଇଁ। ମାଛ ଖେଳେଇ ସାରେ ତ ଆପଣମାନେ ଦେଖିଲେ ମୁଁ ମେଳାରୁ କ'ଣ ଆଣିଥିଲି। ଏବେ ଚାଲନ୍ତୁ, ମାଛ ଖେଳା ଭିଡ଼ିଓ ଆପଣମାନେ ଦେଖନ୍ତୁ।